ଜାନୁଆରୀ 6ରେ ବିଜୁ ଜନତା ଦଳ ଏକ ବିଶାଳ ଜନସମାବେଶ କରିଛି ଲୋୟର ପିଏମ୍ଜିରେ। ନବୀନ ପଟ୍ଟନାୟକଙ୍କ ଡାକରାରେ ସାରା ରାଜ୍ୟରୁ ସବୁ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ, ସେ ଜିଲ୍ଲା ହେଉ, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ସମସ୍ତେ ଆସି ଏକାଠି ହେଲେ। ସରକାର ବିରୁଦ୍ଧରେ ରଣହୁଙ୍କାର ଦେଲେ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ସମସ୍ତ ନେତା, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଏକାଠି ହୋଇ ଗୋଟିଏ ସ୍ୱରରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଜି ଆମେ ଏକଥା ଏଇଥିପାଇଁ କହୁଛୁ ତ ରାଜ୍ୟରେ ତ ଆଲୋଚନା ହେଉଥିଲା ସବୁ ଗଣମାଧ୍ୟମରେ, ସବୁ ଚା ଖଟିରେ, ସବୁ ରାସ୍ତାକଡ଼ରେ ଏଇ ଆଲୋଚନା ଯେ ନବୀନ ପଟ୍ଟନାୟକ ସହିତ ଏବେ ବି ଲୋକେ ଅଛନ୍ତି। ସେଇ କଥା ଆଜି ଜାତୀୟ ଗଣମାଧ୍ୟମରେ ବି ଆଲୋଚନା ହେଉଛି। ସେଠି ବି ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହିତ ଯେଉଁ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ବର୍ତ୍ତମାନ ଛିଣ୍ଡିଗଲା ଭଳି ଦେଖାଦେଉଛି। କାରଣ ଯେଉଁ ହିସାବରେ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଛନ୍ତି, ଏଭଳି ପୂର୍ବରୁ ସେ କେବେ ଟାର୍ଗେଟ କରିନଥିଲେ। ଏମିତିକି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ସ୍ତରରେ ଟାର୍ଗେଟ କରୁଥିଲା ବେଳେ ନବୀନ ପଟ୍ଟନାୟକ ମଧ୍ୟ ସେମିତି କିଛି ଟାର୍ଗେଟ କରିନଥିଲେ। କିନ୍ତୁ ଏବେ ଏତେ ଟାର୍ଗେଟ କାହିଁକି ନବୀନ ପଟ୍ଟନାୟକ କଲେ? କାହିଁକି ଜିଏସ୍ଟି କଥା ହେଉ, ଦରବୃଦ୍ଧି କଥା ହେଉ, ମହିଳାଙ୍କ କଥା ହେଉ, ଆଇନ ଶୃଙ୍ଖଳା କଥା ହେଉ, ସବୁକୁ ଏକାଠି କରି ବିଜେପିକୁ ପୁରା ଟେନସନ୍ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଆଲୋଚନା ହେଉଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକକୁ କାଉଣ୍ଟର ଆଟାକ୍ କରିବେ। କାରଣ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ସେ ପ୍ରମାଣିତ କରିଦେଲେ। ନବୀନ ପଟ୍ଟନାୟକ ସହିତ ସବୁ ନେତା, ସବୁ ବିଧାୟକ, ସବୁ ସାଂସଦ, ସବୁ ଜିଲ୍ଲାସ୍ତରୀୟ ନେତା ହୁଅନ୍ତୁ, ସମସ୍ତେ ନବୀନ ପଟ୍ଟନାୟକଙ୍କର ଆଶା ହୋଇ ରହିଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳକୁ କାଉଣ୍ଟର କରୁଛି ମଧ୍ୟ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଗରେ କିଏ ସେ ବ୍ୟକ୍ତି ଯେ ନବୀନ ପଟ୍ଟନାୟକକୁ କାଉଣ୍ଟର କରିପାରିବ? ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ଭାରତୀୟ ଜନତା ପାର୍ଟି କାହାକୁ ଛିଡ଼ା କରିବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରାଜ୍ୟର ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି ସତ, କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନ ଅନ୍ୟମାନେ ସମ୍ଭାଳୁଛନ୍ତି। ମୋହନ ମାଝୀ ସରକାର ସମ୍ଭାଳୁଥିବା ବେଳେ ସଂଗଠନ ସହିତ ବେଶୀ ଜଡ଼ିତ ନଥିଲେ ମଧ୍ୟ ସଂଗଠନ କଥା ବୁଝୁଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟର ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ଏଇସବୁ ବର୍ତ୍ତମାନ ସଂଗଠନର ଦାୟିତ୍ୱ ରହିଛନ୍ତି। କାରଣ ବର୍ତ୍ତମାନ ବିଜୁ ଜନତା ଦଳରୁ ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯେତିକି ବୁଝୁନାହାନ୍ତି, ଭାରତୀୟ ଜନତା ପାର୍ଟିର ସେ ମଧ୍ୟ ଜଣେ ନେତା, ଯେତିକି ବୁଝୁନାହାନ୍ତି, ବେଶୀ ବୁଝୁଛନ୍ତି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ। କିନ୍ତୁ ନବୀନ ପଟ୍ଟନାୟକର ଯେଉଁ ଲୋକପ୍ରିୟତା ଅଛି, ତାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିବ? କାହାକୁ ଓଡ଼ିଶାରେ କିଏ ସେମିତି ବ୍ୟକ୍ତି? କାରଣ ଜଣାପଡ଼ୁନି ଯେ ମୋହନ ମାଝୀ ନବୀନ ପଟ୍ଟନାୟକ ସହିତ ସମକକ୍ଷ ହୋଇପାରିବେ। ଲୋକପ୍ରିୟତା ଯେତିକି ନବୀନ ପଟ୍ଟନାୟକଙ୍କର ଅଛି, ମୋହନ ମାଝୀଙ୍କର ସେତିକି ଲୋକପ୍ରିୟତା ହେଇନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ହୋଇପାରନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କର ମଧ୍ୟ ଏତେ ଲୋକପ୍ରିୟତା ନାହିଁ ଯେତିକି ନବୀନ ପଟ୍ଟନାୟକଙ୍କର ଅଛି। ଧର୍ମେନ୍ଦ୍ର ପ୍ରଧାନ ଅବଶ୍ୟ ସରକାର ଏବଂ ସଂଗଠନକୁ ସମ୍ଭାଳିବାର ତାଙ୍କର କ୍ଷମତା ଅଛି, ତାଙ୍କର ସେ କ୍ୟାପେବୁଲ୍ ତାଙ୍କ ପାଖରେ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଲୋକପ୍ରିୟତାକୁ ଯଦି ଆମେ ତୁଳନା କରିବା, ତାହେଲେ ପ୍ରାୟ ନବୀନ ପଟ୍ଟନାୟକଙ୍କର ଅଧିକ ଲୋକପ୍ରିୟତା ଅଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭରସା କରିପାରନ୍ତି। କାରଣ ନରେନ୍ଦ୍ର ମୋଦି ଗତ ମାସରେ ଆସିଥିଲେ, ଏବେ ଏଇ ମାସରେ ଦୁଇଥର ଆସିବେ। ତେଣୁ ନବୀନ ପଟ୍ଟନାୟକକୁ କେଉଁଠି ନା କେଉଁଠି କାଉଣ୍ଟର କରିବାକୁ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ବିଜେପି ତରଫରୁ ବର୍ତ୍ତମାନ କାଉଣ୍ଟର କରିବାକୁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ। ନହେଲେ ନବୀନ ପଟ୍ଟନାୟକ ଏଇ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଦେଖାଇଲେ, ଯେଉଁ ଲୋକପ୍ରିୟତା ଦେଖାଇଲେ, ଲୋକଙ୍କର ଯେଉଁ ଜନସମାବେଶ ଦେଖାଇଲେ, ଏ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଝଟକା ଦେଇପାରେ। କାରଣ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛି, ନିଶ୍ଚିତ ଭାବରେ ସେ ଚେଷ୍ଟା କରିବ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଅଧିକ ସିଟ୍ ଆଣିବା ପାଇଁ। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏକପାଖିଆ ନିର୍ବାଚନ କରିଦେଇଥିଲା। ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ପାଖରେ ଥିଲା। ପ୍ରାୟ ସମସ୍ତ ବ୍ଲକ ଚେୟାରମ୍ୟାନ୍ ପାଖାପାଖି 90% ବିଜୁ ଜନତା ଦଳ ପାଖରେ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ରଣନୀତି କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଶିଗଲାଣି। ଯେଉଁମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ କଥାଟି କହିଲେ, ସେ କଥାରେ ବାସ୍ତବତା ଅଛି। ଯେଉଁ କଥାଟି ସେ କହିଲେ ଯେ ହଲର ବଲର ହେଉଛନ୍ତି, ଏପଟ ସେପଟ ହେଉଛନ୍ତି, କିଏ ମାନେ କହୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ସହିତ ସାଲିସରେ ଅଛୁ, କିନ୍ତୁ ସେ ଯାଇପାରୁନାହାନ୍ତି। ଏପଟେ ବିଜୁ ଜନତା ଦଳ ରହୁଛନ୍ତି, ଏପଟେ ଭାରତୀୟ ଜନତା ପାର୍ଟି ସହିତ ଭିତିରିଆ କଥାବାର୍ତ୍ତା ହେଉଛନ୍ତି।
ସେ ଯେଉଁ ସଂକେତ ଦେଲେ, ପ୍ରଫୁଲ୍ଲ ସାମଲ ତାକୁ ସମର୍ଥନ କଲେ। ବର୍ତ୍ତମାନ ନବୀନ ପଟ୍ଟନାୟକ ଏଇ ଷ୍ଟ୍ରେନ୍ଥ ଦେଖିଲା ପରେ ତାଙ୍କର ସେଇ ବିଜୁ ଜନତା ଦଳର ନେତାମାନେ ମଧ୍ୟ କେତେକ ଅଛନ୍ତି, ବର୍ତ୍ତମାନ ସିଏ ବି ଡରିଗଲେଣି ଯେ ଆମେ ଭାରତୀୟ ଜନତା ପାର୍ଟିକି ଯଦି ବିଜୁ ଜନତା ଦଳକୁ ଛାଡ଼ିକି ଆମେ ଯାଉଛେ, ଆମର ଆଗାମୀ ଭବିଷ୍ୟତ କ'ଣ ରହିବ? ମେସେଜ ବି ବିଜୁ ଜନତା ଦଳ ନେତାଙ୍କୁ ଦେଇଗଲାଣି ଯେ ନବୀନ ପଟ୍ଟନାୟକ ପାଖରେ ଲୋକ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ନେତା ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ସେମାନେ ବି ବର୍ତ୍ତମାନ ଚିନ୍ତା କରିବା ବସିଲେଣି, ଆମେ ଆଗକୁ କି ପଦକ୍ଷେପ ନେବୁ, ଆମେ ବିଜୁ ଜନତା ଦଳ ରହିମୁ ନା ଭାରତୀୟ ଜନତା ପାର୍ଟିକୁ ଯିବୁ। ଏମିତି ବି କଥା ନାହିଁ, ସବୁ କଥା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁଛି। କିଏ କ'ଣ କରୁଛି, କିଏ କାହା ସହିତ ସମ୍ପର୍କ ରଖୁଛି, କିଏ କେତେବେଳେ ଯିବ, କେଉଁ ସାଂସଦ କ'ଣ କରୁଛନ୍ତି, କେଉଁ ବିଧାୟକ କ'ଣ କରୁଛନ୍ତି, ସବୁ କଥା ଖବର ତାଙ୍କ ପାଖରେ। ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଏଇ ଯେଉଁ ବର୍ତ୍ତମାନ ଯେଉଁ ଜନସମାବେଶ କଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କିଛି ନେତାଙ୍କୁ ଏହା ଗୋଟିଏ ବର୍ତ୍ତମାନ ତାଙ୍କୁ ତର୍ଜମା କରିବାକୁ ପଡ଼ିବ, କିଭଳି ଭାବରେ ସିଏ ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ମାଣ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।